Welcome to my YouTube channel Learning with Bijay sir. ଆଜି ପିଲାଏ ପଢ଼ିବା ଦଶମ ଶ୍ରେଣୀ କନଷ୍ଟ୍ରକ୍ସନ୍ ଅଙ୍କନ 7 ଏବଂ 8କୁ ଡିସ୍କସନ୍ କରିବା। ପ୍ରଥମେ 7କୁ ଆମେ ଆଲୋଚନା କରିବା, ଅଙ୍କନ 7କୁ, ତାପରେ ଆମେ ପରବର୍ତ୍ତୀ ୟା ପରେ ପରେ 8କୁ ଆମେ ଆଲୋଚନା କରିବା। 7 କ'ଣ ଦେଇଛି? ଗୋଟେ ରେଖାଖଣ୍ଡ ଦେଇଥିବ, ଦତ୍ତ ରେଖାଖଣ୍ଡ ବିଶିଷ୍ଟ ରେଖାଖଣ୍ଡକୁ ଆମେ କ'ଣ କରିବା? ଆମେ ତାକୁ ସର୍ବସମ ଅଂଶରେ ବିଭାଜନ କରିବା ବା ତାକୁ ସମାନ ଅଂଶରେ ବିଭକ୍ତ କରିବା। ସପୋଜ୍ ତୁମକୁ ଦେଇଥିବ ଗୋଟେ, ଆମେ ପ୍ରାକ୍ଟିକାଲ ତୁମକୁ ସାର୍ ଗୋଟେ ଦେଲେ 10 ସେମିର ଗୋଟେ ଷ୍ଟିକ୍ଟେ, ତାକୁ 1 ସେମିରେ 10 ଖଣ୍ଡ କର। ତୁମେ କାଟି କାଟି କରିବ ନା କରିବ? ସମାନ ଭାଗରେ ମାପି ମାପି କରିବ। ସେଭଳିଆ ଆମେ ଆକୁ ଅଙ୍କନରେ କରିବା। ଗୋଟେ ଦେଇଛି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ସର୍ବସମ ଅଂଶରେ ବିଭାଜନ କରିବା, ସମାନ ଅଂଶରେ ତାକୁ ବିଭକ୍ତ କରିବା। ହେଲା, ଠିକ୍ ଅଛି। ସପୋଜ ଦେଇଛି କ୍ୱେଶ୍ଚେନ୍ ଗୋଟେ 8 ସେମି, 8.5 ସେମି, କେତେ ସେମି? 8.5 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ, ହେଲା, ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ପାଞ୍ଚଟି ସର୍ବସମ ଇଏରେ ବିଭକ୍ତ କର। କେତୋଟି? ପାଞ୍ଚଟି ସର୍ବସମ ଭାଗରେ ବିଭକ୍ତ କର। ମାଇଣ୍ଡ ପଶିଲା କ୍ୱେଶ୍ଚେନ୍ ଯେ 8.5 ସେମି ଦେଇଦେଇଛି ରେଖାଖଣ୍ଡ, ତାକୁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା। କନଷ୍ଟ୍ରକ୍ସନ୍ ନମ୍ବର 7 ପଢ଼ା ହେଉଛି, କନଷ୍ଟ୍ରକ୍ସନ୍ ନମ୍ବର 7 ଦେଖ କରିଦେବା। ଆଗେ କ'ଣ କରିବା? 8.5 ଦେଇଛି, ଆମେ 8.5 ନେଇଯିବା। ଠିକ୍ ଅଛି, କେତେ ନେବା? 8.5। ଦେଖ ନେଇଗଲେ 8.5 ରେଖାଖଣ୍ଡ। ଠିକ୍ ଅଛି, 8.5 ନେଇଗଲେ ଗୋଟେ, ହେଲା। ଇଏ ହେଲା ବି, ଇଏ ହଉ ସି। ବୁଝିପାରିଲ? ରେଖାଖଣ୍ଡ ଦୈର୍ଘ୍ୟ କେତେ? 8.5। କେତେ ଫାଇଭ୍? 8.5। ବୁଝିପାରିଲ? ୟାକୁ କ'ଣ କରିବା? ସେ କହିଛି ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା। ଏଠି ଆମେ କ'ଣ କରିବା? 60 ଡିଗ୍ରୀ। କେତେ ଡିଗ୍ରୀ ପିଲା? କେତେ? 60। କେତେ? 60 କରିକି ବର୍ଦ୍ଧିତ କରିଦେବା। ଠିକ୍ ଅଛି, ବୁଝିପାରିଲ? ବି କର୍ଣ୍ଣରେ କେତେ ଡିଗ୍ରୀ କରାହେଲା? 60। ହେଲା। ସିରେ ମଧ୍ୟ କ'ଣ ସମାନ ଡିଗ୍ରୀ କରିବା? ସର୍ବସମ ସମାନ ଡିଗ୍ରୀ କରିବା ନା କରିବାନି? ଏଠି କେତେ କରିବା? 60। କେତେ କରିବା? 60 କରିବାକୁ ଟାଣିଦେଲେ। ଠିକ୍ ଅଛି, ବୁଝିପାରିଲ? ଇଏ ହଉ ବି ଏମ୍, ଇଏ ହଉ ସି କେ। ହେଇଗଲା, ନେଇଗଲେ ଏଠି 60, ଇଏ ବି 60 ହେଲା। ତାପରେ କ'ଣ କରିବା? ଏଠି ଆମେ ଗୋଟେ ଚାପ କେତୋଟି ନେବା? ମନେ ରଖ, ସେତେବେଳେ 5 କହିଥିବ, ଗୋଟେ କମେଇକି ନେବ। 5 କହିଥିଲେ 4 ନେବ, 6 କହିଥିଲେ 5 ନେବ, 7 କହିଥିଲେ 6 ନେବ, ଏଭଳିଆ ନେବ। ଠିକ୍ ଅଛି। ଦେଖ, ଆମେ ଗୋଟେ ନିର୍ଦ୍ଦିଷ୍ଟ ଚାପ ନେବା। ମନେକର ଏଟା 2 ସେମିର ଚାପ। କେତେ ସେମିର ଚାପ? 2 ସେମି। ଏଠି 1 ପକେଇଲି, ମୁଁ କହିଛି 5 ମାନେ କେତେଟା ନେବା? 4ଟା ନେବା। 1, ଚାପ ଚେଞ୍ଜ କରିବନି। ପୁଣି କ'ଣ କରିବ? 2। କେତେ ନେବା? 2। ପୁଣି କେତେ ନେବା? 3। ପୁଣି କେତେ ନେବା? 4। ଚାପ ଚେଞ୍ଜ କରିବ ନାହିଁ। ହେଇଗଲା। ୟା ନିଆ ନାଁ ଦିଆଯାଉ P1, P2, P3 and P4। ବୁଝିପାରିଲ? ଯେଉଁ ଚାପ ନିଆଯାଇଛି ସେଇ ଚାପ ମଧ୍ୟ ତଳେ ନେବା। କେଉଁଠି ନେବା? ସି କେ ବାହୁରୁ ତା ଉପରେ ଆମେ ନେବା ସେ ନିର୍ଦ୍ଦିଷ୍ଟ ଚାପ ଯେତିକି ନିଆଯାଇଛି। ଏଟା ଦେଖ, ବି ପି ୱାନ୍ ଯେତିକି 2 ସେମି, ଚେଞ୍ଜ କରିବନି, that is fix. ଏଠୁ ମଧ୍ୟ ସେତିକି ନେବ। କେତେଟା ନେବା? ଆମେ କହିଥିଲେ 5 ଥିଲେ 4 ନେବା, ତେଣୁ 1, ପୁଣି ନେବା 2, ପୁଣି ନେବା 3, ପୁଣି ନେବା 4। ହେଇଗଲା, ଠିକ୍ ଅଛି। ଇଏ ହଉ Q1, Q2, Q3, Q4। ହେଇଗଲା, ବୁଝିପାରିଲ? ଏପଟେ କେତେଟା ନିଆଗଲା? ଚାରିଟା ଚାପ। ଏପଟେ କେତେଟା ନିଆଗଲା? ଚାରିଟା ଚାପ। କ'ଣ ପାଇଁ ନିଆହେଇଛି? 5 ଥିଲେ ଗୋଟେ କମେଇକି ନେବା। ଠିକ୍ ଅଛି। 6 ଥିଲେ 5 ନେବା, 7 ଥିଲେ 6 ନେବା। ତେଣୁକରି ଏଠି ତ P4 ଯେଉଁ ହେଇଛି, ୟାର ଲାଷ୍ଟକୁ ତାର ଫାଷ୍ଟ, ୟାର ଲାଷ୍ଟକୁ ତାର ଫାଷ୍ଟକୁ ଆମେ କ'ଣ କରିବା? ସଂଯୋଗ କରିବା। କ'ଣ କରିବା? ସଂଯୋଗ। ହେଲା, ବିଭକ୍ତ କରିବା ନା, ଏଇ ଯେଉଁ ବି ସି ତାକୁ ସମାନ କରିବା ନା କରିବାନି? ତେଣୁକରି କ'ଣ କର? ୟାର ଫାଷ୍ଟ ମନେ ରଖିଦିଅ ପିଲା, ଏଠି ଟାଣିବନି, ଏଟା ଗୋଟେ ଟାଣିଦେବନି, ହେଲା, ଭୁଲ ହେଇଯିବ। ତ ୟାର ଲାଷ୍ଟକୁ ୟାର ଫାଷ୍ଟ କ'ଣ କରିବା? ଯୋଗ କରିବା। 1 ହେଇଗଲା, 1 ହେଲା। ପୁଣି P3, ତାପରେ ଆସିବା ସିରିଏଲ ଅନୁସାରେ କାଟି କାଟି ଆସିବା, ସିରିଏଲ ଅନୁସାରେ ଥାକ ଥାକ କରି ଆସିବା। P3 କୋଉଠି ଯୋଗ କରିବା? Q2, Q2, Q2 ହେଇଗଲା। ଦେନ୍ P2କୁ କୋଉଠି ଯିବା? P2 ଟାଣିବା Q3, ଠିକ୍ ଅଛି। ତାହେଲେ P1କୁ ଟାଣିବା Q4 ହେଇଗଲା, ଟାଣିଦେଲେ। ତ ୟାର ଲାଷ୍ଟକୁ ତାର ଫାଷ୍ଟ, ୟାର ଫାଷ୍ଟକୁ ତାର ଲାଷ୍ଟ କରିକି ଯୋଗ କରିଦେବ। ଠିକ୍ ଅଛି। ଯେଉଁ ବି ସି ଉପରେ ଦେଖ କେତେଟା ଆସିଲା ରେଖାଖଣ୍ଡ, ଆସିଲା ଆସିଲାନି? ଏଟା ହେଲା ବି ହଉ, ତାପରେ ଆମେ ନେବା ଏଟା ବି ୱାନ୍, କେତେ? ୱାନ୍, ବି ୱାନ୍, ୟାକୁ ବି ଟୁ, ୟାକୁ ବି ଥ୍ରୀ, ୟାକୁ ବି ଫୋର୍। ହେଲା। ଦେଖ, ବି ଆଉ ବି ୱାନ୍ ଗୋଟେ ଖଣ୍ଡ ହେଲା ନା ହେଲାନି? ହେଲା ନା ହେଲା ନାହିଁ? ତାପରେ ବି ୱାନ୍ ବି ଟୁ ଗୋଟେ ଖଣ୍ଡ ହେଲା ନା ହେଲା ନାହିଁ? ଏଇଟା ଏତିକି, ଏଟା ଗୋଟେ ପିସ୍, ଇଏ ଗୋଟେ ପିସ୍, ବୁଝ। ତାପରେ ବି ଟୁ କେତେ ଆସିଲା? ବି ଥ୍ରୀ, ଇଏ ଗୋଟେ ପିସ୍ ହେଲା ନା ହେଲା ନାହିଁ? ବୁଝିପାରିଲ? ତାପରେ ବି ଥ୍ରୀ ଆଉ ଗୋଟେ କେତେ ହେଲା? ବି ଫୋର୍। କେତେ? ଫୋର୍।
B3 B4 ହେଲା ନା ହେଲା ନାହିଁ? ତାପରେ ଆଉ ଗୋଟେ ଆସିଲା B4 and C ହେଲା ନା ହେଲା? ଟ୍ରେନ୍ରେ B1 B2 ଭିତରେ ବଗି ଥାଏ, ତ B4 C ହେଲା। ତ ପାଞ୍ଚଟା ହେଲା ନା? ଏଟା ହେଲା first, second, third, fourth and fifth। ପାଞ୍ଚଟି ସର୍ବସମରେ ବିଭକ୍ତ ହେଲା ନା ହେଲା? ସେ କହିଥିଲା ଯେ 8.5 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିକି ଦେଖ। ଆମେ କରି ଦେଖେଇଲା ଦେଖେଇଲେନି? ପୁରା ବାଗେଇ କଲେ ନା କଲେନି? ଦେଖ, ଇଏ ଆମେ କ'ଣ ଫାଷ୍ଟ ନେଲେ, ଏଠୁ 8.5 ନେଇଗଲେ ଏବଂ ଏଠି କେତେ କଲେ? 60 ଡିଗ୍ରୀ କଲେ, ୟାକୁ 60 ଡିଗ୍ରୀ କଲେ ଏବଂ ନିର୍ଦ୍ଦିଷ୍ଟ ଚାପ ଆମେ ନେଲେ। ଯେତିକି ଚାପ ନେଲେ, ଚାରିଟା ଚାପ, ପାଞ୍ଚଟା ଥିଲେ ଚାରିଟା ନେବ, ବାରମ୍ବାର କହୁଛି, କମେଇକି ନେବ। ପାଞ୍ଚଟା କଲେ ଭୁଲ ହେଇଯିବ, ଏଇଟା ଅଧିକ ହେଇଯିବ, ବୁଝିଲ ନା? ଯେତିକି ଦେଇ ସେତିକି ନେବ। ଦେଖିବ କେତୋଟି ସର୍ବସମ କହିଛି, କୋଶ୍ଚେନକୁ ବୁଝିବ, କୋଶ୍ଚେନକୁ ବାରମ୍ବାର ପଢ଼ିବ। 8.5 କ'ଣ ଦେଇଛି କୋଶ୍ଚେନଟା, ସେଇ ଅନୁସାରେ କରିବ। ଆଉ ମିସ୍ ଇନଫର୍ମେସନ୍ ଯିବ, ଆଉ ଶୁଣିବା କଥା ବହୁତ ଜଲ୍ଦି ସ୍ପ୍ରେଡ୍ କରେ। ତ ଆଗେ ଶୁଣିବ, ଦେଖିବ କ'ଣ ଦେଇଛି, ସେ ଅନୁସାରେ କରିବ। ତ 60 ଡିଗ୍ରୀ ହେଇଗଲା, ଇଏ 60 ଡିଗ୍ରୀ ହେଇଗଲା, ଠିକ୍ ଅଛି। ଆଉ ଆକୁରେସି ମେଣ୍ଟେନ୍ କରିବ। ଇଏ P1 P2 P4 ହେଇଗଲା, ଏଟା Q1 Q2 Q3 Q4। ଏବଂ ଟାଣିଦେଲେ P4କୁ Q1 ଟାଣିଦେଲେ ଏବଂ ପାଞ୍ଚ ଖଣ୍ଡ ହେଇଛି ନା ହେଇନି? 1, 2, 3, 4, 5, ପାଞ୍ଚ ଖଣ୍ଡ ହେଲା। ଏବଂ ଉକ୍ତ ଆମର ଅଙ୍କନ 7ଟା କହିଥିଲା ଯେ ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କର। ଆମେ କରିକି ଦେଖେଇଦେଲେ ନା ନାହିଁ? ଏଇଟା ତୁମ ପାଇଁ ଦେଇଥିବ 4 ଖଣ୍ଡ କରିବା ପାଇଁ, 8 ଖଣ୍ଡ ଦେଇଥିବ କରିବା ପାଇଁ, କରିପାରିବ ନା ନାହିଁ? Very good. ଏଇଟା ହେଲା ଅଙ୍କନ 7। ଏପରେ ସାଙ୍ଗେ ସାଙ୍ଗେ ଆମେ ଦେଖିବା ଅଙ୍କନ 8, ଠିକ୍ ଅଛି। ଅଙ୍କନ 8କୁ ଆମେ ଆଲୋଚନା କରିବା। ଅଙ୍କନ 7କୁ ଆମେ ଆଲୋଚନା କରିସାରିଥିଲେ। 8 କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ କରିବା, ବହିର୍ବିଭାଜନ କରିବା। କ'ଣ ବିଭାଜନ କରିବା? ଅନ୍ତର୍ବିଭାଜନ, ବହିର୍ବିଭାଜନ ଆମେ କରିବା। ଦେଖ, ଠିକ୍ ଅଛି। ତେଣୁକରି ଅନ୍ତର୍ବିଭାଜନ ଅର୍ଥ କ'ଣ? ଭିତରେ ବିଭକ୍ତ କରିବା, ବହିର୍ବିଭାଜନ ବାହାରେ। ଅନ୍ତ ମାନେ ଭିତରେ, ଅନ୍ତ ମାନେ ସରି ଭିତରେ, ବହିର୍ ମାନେ ବାହାରେ। ସପୋଜ ଆମେ ପ୍ରଥମଟା ଆଲୋଚନା କରିବା। ଦେଇଛି ଗୋଟେ 7.5 ସେମି ଦୈର୍ଘ୍ୟ ଦେଇଛି, ଠିକ୍ ଅଛି। ରେଖାଖଣ୍ଡ କେତେ? 7.5। କେତେ 5? ରେଖାଖଣ୍ଡ 7.5ଟା ହେଲା, ବୁଝିପାରିଲ? ଏବଂ ସେ କହିଛି 2:3ରେ, 2:3 ଅନୁପାତରେ ୟାକୁ କ'ଣ କର? ଅନ୍ତର୍ବିଭାଜନ କର। କି ବିଭାଜନ କର? କୋଶ୍ଚେନ୍, ଅନ୍ତର୍ବିଭାଜନ। କି ବିଭାଜନ କର? ଅନ୍ତର୍ବିଭାଜନ କର। କୋଶ୍ଚେନ୍ ବୁଝିପାରିଲ? ରେଖାଖଣ୍ଡ ଦେଇ 7.5 ସେମି ଦେଇଛି। କେତେ? 7.5 ସେମି ଓ 2:3 ଅନୁପାତରେ ଅନ୍ତର୍ବିଭାଜନ ଆମେ କରିବା, ଠିକ୍ ଅଛି। ଆଗକୁ ଦେଖ, ପୁରା ବାଗେଇକି ମନ ଦେଇ ବୁଝିବ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବନି, ମନ ଦେଇ ବୁଝିବ। କନଷ୍ଟ୍ରକ୍ସନ୍ ନମ୍ବର 8, ଠିକ୍ ଅଛି। କ'ଣ କହିଛି? ଏକ ଦତ୍ତ ରେଖାଖଣ୍ଡ ଦେଇଛି, ସେ ଦତ୍ତ ରେଖାଖଣ୍ଡ ନିର୍ଦ୍ଦିଷ୍ଟ ଅନୁପାତଟା ଦେଇଛି, ସେ ଅନୁପାତରେ କ'ଣ କର? ତାକୁ ଅନ୍ତର୍ବିଭାଜନ କର। ମୁଁ ଲେଖିଦେଲି 7.5 ଲେଖିଦେଲି, 2:3 ଅନ୍ତର୍ବିଭାଜନ କରିବା। ଦେଖ, ଫାଷ୍ଟ କ'ଣ କରିବା? ଆଗେ ରେଖାଖଣ୍ଡ ନେଇଯିବା। କେତେ ନେବା? 7.5। ଦେଖ, ଆଗେ ରେଖାଖଣ୍ଡ ଆମେ ନେଇଯିବା। କେତେ? 5, 7.5। ରେଖାଖଣ୍ଡଟା ହେଇଗଲା, ହେଲା। ୟା ନାଁ ଦେବା ବି, ଇଏ ହଉ ସି। ରେଖାଖଣ୍ଡ ନେଇଗଲେ କେତେ ଏଟା ବାବା? 7.5। କେତେ 5? 7.5। ଏହାକୁ କହିଛି ଅନ୍ତର୍ବିଭାଜନ କରିବା। 2:3ରେ ଏହାକୁ ଆମେ ଅନ୍ତର୍ବିଭାଜନ କରିବା। ଏପଟେ କ'ଣ କରିବା? ସେମ୍ ନେବା। ଏପଟେ କ'ଣ ନେବା? 60 ଡିଗ୍ରୀ। କେତେ ଡିଗ୍ରୀ ନେବା? 60 ଡିଗ୍ରୀ। ଏପଟେ 60 ଡିଗ୍ରୀ, ଏଠି ବି 60 ଡିଗ୍ରୀ। ଦେଖ, ଠିକ୍ ଅଛି, ଏଠି ନେଇଗଲେ। ଏଟା କିଛି ନିର୍ଦ୍ଦିଷ୍ଟ ନେବନି। ବହୁତ ପିଲା ବି ଦେଖୁଥିଲି, କିଛି ଆସିଥିଲା ନୋଟିଫିକେସନ୍। ତ କ'ଣ କରିବା? ଏଟାକୁ କ'ଣ କରିବା? ଏଟାକୁ ଆମେ ନିର୍ଦ୍ଦିଷ୍ଟ ୟାର କିଛି ନାହିଁ, ଏଟା ଆମେ ଯେତେ ଲମ୍ବା କରି ନେଇପାରିବା, ହେଲା। ଏଟା ମଧ୍ୟ 60 ହେଲେ ଏଠି ମଧ୍ୟ କେତେ ନେବା? 60 ଡିଗ୍ରୀ। କେତେ? 60 ଡିଗ୍ରୀ ନେବା ନେବାନି? ୟାକୁ ଆମେ ଲମ୍ବାଇ ଦେବା, ଠିକ୍ ଅଛି। ୟାର କିଛି ନାହିଁ ଦୈର୍ଘ୍ୟ, ଆମେ ଯେତେ ନେଇପାରିବା। ଏଟା 7.5, ତମେ ଏଟାକୁ 7.7 କିଛି କରିବା ଦରକାର ନାହିଁ। ଏଟା 7.5, ୟାକୁ ଯାହା ନେବ ଚଳିବ। ଏଟା ହେଲା 60, ଇଏ ହେଲା କେତେ? 60 ଡିଗ୍ରୀ। ବୁଝିପାରିଲ ପିଲା? Very good. ସେ କହିଛି 2:3। ଆମେ ପୂର୍ବରୁ କ'ଣ ସମବିଭାଜନ କରିଥିଲେ ନା କରିନଥିଲେ? ଆମେ ସେଇ ଭଳିଆ, ଆମେ ସେଇ ସମାନ ଭଳିଆ ପୂର୍ବରୁ ଯେମିତି ଥିଲା ସେଇଭଳିଆ ସମାନ ଭିଡ଼ିଓରେ ଆମେ କ'ଣ କରିବା? ସମାନ ଭଳିଆ କ'ଣ କରିବା? 2 ସେମି, କେତେ ସେମି? 2 ସେମିରେ ଆମେ ଗୋଟେ ଚାପଡ଼ା ନେବା, ଠିକ୍ ଅଛି। ଏଠି ଚାପଡ଼ା ନେଲେ ୟା ନା ହଉ P1। କେତେ? 1, P1। ଏଠି କେତେ ନେବା? P2। କେତେ? 2, P2, ଠିକ୍ ଅଛି। ସମାନ 2 ସେମି ଯେତିକି ନେବା, ତୁମେ 2 ନିଅ, 3 ନିଅ, 4 ନିଅ, ତୁମ ରେଖାଖଣ୍ଡ ଦେଖିକି ଯେତିକି ନେବ ସେତିକି, ଚେଞ୍ଜ କରିବନି। 2 ବୋଲି ମାନେ ନୁହେଁ, ହେଲା। ତ 2 ସେମି, ୟାକୁ 2 ସେମି, ଠିକ୍ ଅଛି। ସେ କହିଛି 2:3। କେତେ is to 3? 2:3। ଏପଟେ କେତେଟା ନେବା? 2ଟା ନେବା। କେତେଟା ନେବା? 2ଟା। 3 ମାନେ କ'ଣ? 3ଟା କହିଛି। ତ ତଳାଡ଼େ କେତେଟା ନେବା? 3ଟା। କେତେଟା ନେବା? 3ଟା। ଦେଖ, 1, ତାପରେ 2, ତାପରେ 3 ହେଇଗଲା। ଇଏ ହେଲା Q1, Q2 ଆଉ Q3 ହେଇଗଲା 3ଟା। ତ ଏପଟେ ଆମେ 2ଟା ନେଲେ, ତଳେ ନେଲେ 3ଟା, ହେଲା। ତେଣୁ ଆମେ କ'ଣ କରିବା? ଏଠି ଆମେ ଆର ଭଳିଆ ଯେଉଁ କ'ଣ କରୁଥିଲେ, ୟାର ଲାଷ୍ଟକୁ ତାର ଫାଷ୍ଟ କରୁଥିଲେ ନା? ୟାର ଲାଷ୍ଟକୁ ତାର ଫାଷ୍ଟ ଟାଣିବା ନାହିଁ, ହେଲା। ଆମର କହିଛି 2:3, ବୁଝ। ଇଏ ଆର ସମୟରେ କ'ଣ ୟାର ଲାଷ୍ଟକୁ ତାର ଫାଷ୍ଟ କରୁଥିଲ ନା କରୁନଥିଲ? କିନ୍ତୁ ଏଠି କରିବ ନାହିଁ। ଆମେ କ'ଣ କରିବା? ଏଠି P2 ଅଛି, କେତେ ଅଛି? P2 ଅଛି। ତ P2ରୁ କ'ଣ କରିବ? ୟାର ଲାଷ୍ଟକୁ ତାର ଲାଷ୍ଟ ଟାଣିଦେବ, ହେଇଗଲା। P2କୁ P3 କି କ'ଣ କରିବା? ଯୋଗ କରାଯାଉ। P2କୁ Q3 ଯୋଗ କରେ, ଠିକ୍ ଅଛି, ହେଇଗଲା। ଏଇ ଯେଉଁ 7.5 ହେଲା, ତୁମେ ଦେଖିପାରୁଥିବ, ତିନି ଭାଗ କରିବା। ଏଟା ତାକୁ ଛୋଟ ଭାଗଟା ଅଛି ନା ନାହିଁ? ମାପିଦେବ, ଏଟା ଛୋଟ ଭାଗଟା ହେବ, ଠିକ୍ ଅଛି। ଏଟା କ'ଣ ହେବ? ବଡ଼ ଭାଗଟା ହେବ, ହେବ ନା ହେବନି? ତ ଇଏ ହେଲା ଦୁଇ ଭାଗ, ଇଏ କେତେ ହେଲା? ତିନି ଭାଗ। ବୁଝିଲ, ବୁଝିପାରିଲନି? ୟାକୁ 2:3 ଅନୁପାତରେ କ'ଣ କରାହେଲା? ଅନ୍ତର୍ବିଭାଜନ କରାହେଲା P2 P3 ଏବଂ ଏ ପଏଣ୍ଟଟା ଆମେ ନାଁ ଦିଆଯାଉ M1। କେତେ ୱାନ୍? M1। ତ BM1 ଆଉ ଗୋଟେ M1C, ଏଇ ଯେଉଁ ଦୁଇଟା ଆସିଲା, ଇଏ କ'ଣ ହେଲା? 2:3। ବୁଝିପାରିଲ ନା ବୁଝିପାରିଲନି? BM1 ହେଲା କେତେ? ଟୁ। ଆଉ M1ରୁ C ହେଲା କେତେ? ଥ୍ରୀ। ନା ବୁଝିପାରିଲନି? ତ 7.5 କ'ଣ କରାହେଲା? ଏପଟେ ଦୁଇଟା ନିଆହେଲା, ଏପଟେ ନିଆହେଲା ତିନିଟା। ବୁଝିଲ ବୁଝିପାରିଲନି? ଏବଂ 2:3ରେ ଅନ୍ତର୍ବିଭାଜନ କରାହେଲା। ଇଏ ହେଲା କେତେ? ଦୁଇ ଭାଗ। ଇଏ ହେଲା ତିନି ଭାଗ। ବୁଝିଲ, ବୁଝିପାରିଲ? 2:3ରେ ଲେଖିଦେଲେ BM1 ହେଲା ଟୁ, M1C ହେଲା ଥ୍ରୀ। ବୁଝିପାରିଲ? ଏଇଟା ହେଲା ଅନ୍ତର୍ବିଭାଜନ। ବୁଝିପାରିଲ? ଆଉ ଥରେ କହୁଛି ନହେଲେ 7.5 ରେଖାଖଣ୍ଡ ନେଲ, ଇଏ 60, ସିଏ 60, ଏପଟେ କେତେ? ଏପଟେ ନିର୍ଦ୍ଦିଷ୍ଟ କିଛି ରେଖାଖଣ୍ଡ ତା ଦୈର୍ଘ୍ୟ କିଛି ନାହିଁ, ଯେତେ ଲମ୍ବାଇ ପାରିବ, ଠିକ୍ ଅଛି। ଆକୁ ଲମ୍ବାଇ ପାରିବ। 2 ସେମି ବୋଲି ମାନେ ନୁହେଁ ତ ଯେତିକି ନେବ ସେଇ ଚାପଟା ଚେଞ୍ଜ କରିବନି, ଯେତିକି ନେଲ ସେତିକି ଚେଞ୍ଜ କରିବ ନାହିଁ। ଏଇଟା ଥରେ ନେଲ ମାନେ ଫିକ୍ସ। 3 ସେମି ନେଲ, ଠିକ୍ ଅଛି, ସେଇ ତିନି ଚାଲିଲା, ଦୁଇଟା ମାରିଲ। ଏଇଟା ବି ସେ ତଳେ ସେଇ ତିନି ନେବ, ଏଇଠି ମାରିଲ, ତିନିଟା ନେଲ, ଠିକ୍ ଅଛି। 2:3 କହିଛି ନା, କ୍ୱେଶ୍ଚନ୍ ଅନୁସାରେ ମୁଁ କଲି, ହେଲା। ତ ୟାର ଲାଷ୍ଟକୁ ତାର ଲାଷ୍ଟ, ଠିକ୍ ଅଛି। 2:3 ଟାଣିଲେ ଏବଂ BM1 ହେଲା ଦୁଇ, M1C ହେଲା ତିନି। ବୁଝିପାରିଲ? ହେଲା ଅନ୍ତର୍ବିଭାଜନ। କି ବିଭାଜନ? ଅନ୍ତର। ଏବେ ଯିବା ବହିର୍ବିଭାଜନ। କି ବିଭାଜନ? ବହିର୍ବିଭାଜନ। ସପୋଜ ସେ ରେଖାଖଣ୍ଡ ଥାଉ, 7.5 ସେମି ରେଖାଖଣ୍ଡ। କେତେ ରେଖାଖଣ୍ଡ? ଦୁଇ ଖଣ୍ଡ ଆରମ୍ଭ କରିବି, ୟାକୁ ଦୁଇଟି ଖଣ୍ଡ କରିବି, ଦୁଇଟା ନେଇକି, ହେଲା। 7.5 ସେମି ରେଖାଖଣ୍ଡ ନିଆଯାଇଛି। ୟାକୁ 1:2 ଅନୁପାତରେ କ'ଣ କର? ବହିର୍ବିଭାଜନ, ବାହାରେ ବିଭାଜନ ହେବ। କି ବିଭାଜନ? ବହିର୍ବିଭାଜନ କରାଯାଉ। ବୁଝିପାରିଲ? କି ବିଭାଜନ? ବହିର୍ବିଭାଜନ ହେଲା। ତାହେଲେ ମୁଁ ଆଉ ଗୋଟେ ତଳେ ନେବି, ଦୁଇଟା ଡିସ୍କସନ୍ କରିବା। ହେଲା 1:2। କେତେ is to? 1:2 ହେଲା। ତାହେଲେ ଆଉ ଗୋଟେ ଯିବା, କରାଯାଉ ସେଇ 7.5 ସେମି ନିଆଯାଉ ଏବଂ ତାକୁ କ'ଣ କରାଯାଉ? 2:1। କେତେ is to one? 2:1ରେ ବହିର୍ବିଭାଜନ କରାଯାଉ। ଦେଖ, ମୁଁ ଦୁଇଟା କରିବି, ହେଲା। ଡିଫରେନ୍ସ କ'ଣ ବୁଝିବ, ହେଲା। ବୁଝିପାରିଲ? ବାହାରେ ବିଭାଜନ କରିବା। ଆମେ ସେଭଳିଆ ନେଇଯିବା। କ'ଣ ନେବା? ସେଇ ସେମ୍ ନିଆଯାଉ, ସେମ୍ ନିଆଯାଉ ବୁଝିବା ପାଇଁ, ହେଲା। BC ନେବା। କେତେ ନେବା? BC କେତେ ନେବା? BC କେତେ ନେବା ରେ ବାବା? କେତେ ନେବା? ସେଭେନ୍ ପଏଣ୍ଟ କେତେ ଦେଇଛି? ଫାଇଭ୍। କେତେ? ଫାଇଭ୍। 7.5 ନେଇଗଲ, ହେଲା। ତାପରେ ବହିର୍ବିଭାଜନ ଅର୍ଥ ଦେଖିବ, ଆମେ ଏଠି ଉପରେ କରିଦେବା, 60 ଡିଗ୍ରୀ କରିଦେଲେ, ଠିକ୍ ଅଛି। 60 ଡିଗ୍ରୀ କଲେ, ହେଲା। ଦେଖ କ'ଣ କଲେ, ୟାକୁ ଲମ୍ବେଇ ଦେଲେ, ହେଲା। ଏଠି କ'ଣ କରିବା? ଆଉ ତଳେ ନେବନି, ୟାକୁ ତଳେ ନେବାର ନାହିଁ, ଅନ୍ତର ଭିତରେ କରିବାର ନାହିଁ, ବାହାରେ କରିବାର ଅଛି ନା। ବିଶ ରେଖା କ'ଣ ବାହାରେ ବିଭାଜନ କରିବା, ତେଣୁ ଭିତରେ କରିବାନି, ହେଲା। ବୁଝିଲ ନା? ତଳକୁ କରିବାନି। ଏଠି ବୁଝ, ବହିର୍ବିଭାଜନ ଅର୍ଥ କୋଉଠି କରିବ, ତଳେ କରିଦେଇ ଭୁଲ କରିବନି ପିଲେ। ଏଠି କ'ଣ କରିବ, ମନ ଦେଇକି ଶୁଣ, ଜମା ମନ ଏପଟ ଏଇଠି ମନ ଦେଇକି ଶୁଣ। ଏଟା କେତେ ହେଲା? 60 ଡିଗ୍ରୀ। କେତେ ଡିଗ୍ରୀ? 60 ଡିଗ୍ରୀ। କେତେ ଡିଗ୍ରୀ? 60। ଏଟା କେତେ? 120। କେତେ କରିବା? 120। ବୁଝିଲ, ବୁଝିପାରିଲନି? ହେଲା। ଯଦି ତମେ 60ଟା ଯେଉଁଟା ଏଇଠି ବି କରିବା, ତାକୁ କ'ଣ କରିବା? ଏମିତି ଲମ୍ବେଇ ଦେଲେ ବି ହେବ। ତଳକୁ କିନ୍ତୁ ନେବାନି, ତଳକୁ ନେବାନି। ଯଦି ବୁଝିପାରୁନ ଦେଖ, ଠିକ୍ ଅଛି। ତଳେ ନେବା 60, କିନ୍ତୁ ତଳଟା ଟାଣିବାନି। ଆମେ କ'ଣ କରିବା? ଏଇଟା ଉପରକୁ ଲମ୍ବାଇଦେବା। ବୁଝିପାରିଲ ପିଲାଏ ନା ବୁଝିପାରିଲନି? ଉପରକୁ ଲମ୍ବାଇବା, ଆଉ 120 କଲେ ବି ହେବ ନା? ବୁଝିପାରିଲନି? ବୁଝିପାରିଲ ତ? ତ ଯେଉଁ ତଳେ 60ଟା ଥିଲା, ଆମେ ଆକୁ ଉପରକୁ ଲମ୍ବେଇ ଦେଲେ, ହେଲା। ବୁଝିପାରିଲ ତ? ତଳଟା କିଛି ଦରକାର ନାହିଁ, ଆମେ ଉପର ପଟେ ହିଁ କାମ କରିବା ବହିର୍ବିଭାଜନ। ଏବଂ କ'ଣ କରିବା? ସେ ଯେଉଁ 1:2 କହିଛି, କେତେ is two କହିଛି? 1:2। ଏପଟେ ଅଳ୍ପ ରହିବ, ସେପଟଟା ଅଧିକ, ଠିକ୍ ନା ନାହିଁ? ତ ଏଇପଟଟା 1:2 କହିଛି, ଆମେ ୟାକୁ ବର୍ଦ୍ଧିତ କରିଦେବା ଇଆଡ଼କୁ, ହେଲା। ବୁଝିପାରିଲ? ୟାକୁ କିନ୍ତୁ ବର୍ଦ୍ଧିତ କରାଯାଉ, ବୁଝିଲ ନା ନାହିଁ? 1:2 କହିଛି। ଆମେ କ'ଣ କରିବା? ଏଠି କେତେଟା ଚାପ ନେବା? 2 ସେମିରେ ଗୋଟେ ଚାପ ନେଲା, କେତେ ନେଲେ? ଗୋଟେ ଚାପ ନେଲେ P1। କେତେ? ୱାନ୍, P1। ବୁଝିପାରିଲ? ୱାନ୍ ଅଛି, ତାପରେ କେତେ କହିଛି? ଟୁ କହିଛି। ତ ଏପଟେ କେତେ ନେବା? ସେଇ ଚାପ କେତେଟା ନେବା? ଦୁଇଟା ନେବା। ୱାନ୍ ଟୁ, ୱାନ୍ ଆଉ ଗୋଟେ ଟୁ। ଏଟା ହେଲା Q1, ଇଏ ହେଲା Q2। ବୁଝିପାରିଲ ନା ବୁଝିପାରିଲନି? ଏଠି କେତେ ନେଲି? ୱାନ୍ ନେଲି, ଏଠି ନେଲି ଟୁ। ବହିର୍ବିଭାଜନ ମନ ଦେଇକି ବୁଝ, ଅନ୍ତର୍ବିଭାଜନ କଥା ବୁଝିପାରିଲେ ଭିତରେ ହେଲା, ଭିତରେ, ବୁଝିପାରିଲ? ବହିର୍ବିଭାଜନ ବାହାରେ ଆସିବ, କ'ଣ ଆସିବ? ବାହାରେ ହେବ। ତ ଏପଟେ ନେଲା P1 ନେଲି, ଏଠି Q1 Q2, 1:2 କହିଛି, ହେଲା। ଦେଖ ତ ଦୁଇ ଭାଗ, ଏଟା ଦୁଇ ହେଇଛି, ଏଟା ଗୋଟେ ହେଇଛି। ତାପରେ ୟାର ଲାଷ୍ଟକୁ କ'ଣ କରିବା? ଲାଷ୍ଟ ଅଛି, ଠିକ୍ ମୁଁ କହିଥିଲି। ତ ଏଇଠି ଦେଖ, Q2କୁ କେଉଁ ଯୋଗ କରିବ? P1 ଦେଇକି ଯେଉଁ ରେଖାଟା ଆସିକି ଏଇଠି ଟଚ୍ କଲା, ଦେଖ ଏଇଠି ଯେଉଁ ଟଚ୍ କଲା, ଏଟା ନାଁ ଦିଆଯାଉ ଏଲ୍। ଯେଉଁ ଏଇ ଟଚ୍ କଲା, ଏଇଟା ହେଲା 1:2 ଅନୁପାତରେ ବହିର୍ବିଭାଜନ କଲା। ବୁଝିଲା, ବୁଝିପାରିଲନି? ଦେଖ ଏଠି ୱାନ୍, ଏଠି ଟୁ, ଆମେ ଏପଟୁ କ'ଣ ଏମିତି ଟାଣିପାରିବେ ତଳକୁ? ତ ବିସିର ବାହାରେ ହେବ କହିଛି, ବହିର୍ବିଭାଜନ ବାହାରେ ହେବ, ଭିତରେ ହେବା ଦରକାର। ତ ବିସି ଗୋଟେ ବର୍ଦ୍ଧିତ କରିଦେଲି, 1:2, ୱାନ୍ ଦେଇଛି ନା ନାହିଁ? ୱାନ୍ ନେଲି, ସମାନ ନେଲି ଚାପ। ଏଠି ଦେଖ, ସେ 60 ଡିଗ୍ରୀ କରି କ'ଣ କଲା? ଉପରକୁ ଟାଣିଦେବ, ଲମ୍ବାଇ ଦେବ। ବୁଝିଲ ନା ବୁଝିପାରିଲନି? ତଳଟା କିଛି ଦରକାର ନାହିଁ, ହେଲା। ତ ଏଠି ଦୁଇ ନେଲେ Q1 Q2, Q2କୁ କ'ଣ କଲେ? P1 କରିକି ଏମିତି କ୍ରସ୍ ଟାଣିଦେଲେ, ହେଲା। ଯେଉଁଠି ସେ ବିସି ରେଖା ଛେଦ କଲା, ସେଇଟା ହେଲା। ବୁଝିପାରିଲ ତ ସେ ପଏଣ୍ଟଟା?
ବୁଝିପାରିଲ? ଏବେ ଯିବା ସେଇଭଳିଆ ସେକେଣ୍ଡରେ 2:1 କରିବା। ଦେଖ, ଆମେ କ'ଣ ନେବା? 7.5 ନେଇଯିବା। କେତେ ନେଇଯିବା? 7.5। କେତେ ଫାଇଭ୍ ନେବା? 7.5। କେତେ ଫାଇଭ୍? ସପୋଜ ହଁ, BC ହେଲା 7.5। ବୁଝିପାରିଲ? କେତେ କହିଛି? 2:1। କେତେ ଇସ୍ ଟୁ ୱାନ୍ କହିଛି? 2:1। ଏଠି କେତେ କରିବା? 60 ଡିଗ୍ରୀ। କେତେ ଡିଗ୍ରୀ? ବୁଝିପାରିଲ? ତଳେ କରିବା, ତଳେ କରି 60 ଅପୋଜିଟ୍ ଟାଣିବା। ଅପୋଜିଟ୍ ଟାଣିଦେଲେ ଠିକ୍ ଅଛି। ଅପୋଜିଟ୍ ଟାଣିଲା ଟାଣିଲେନି କରିବ ଅପୋଜିଟ୍, ତଳଟା କିଛି ଦରକାର ନାହିଁ। ତାପରେ ଆମେ କ'ଣ କରିବା? ମୁଁ କହିଥିଲି କ'ଣ କରିବା? ସମାନ ପଏଣ୍ଟ ନେବା ନା ନେବା ନାହିଁ? ଏଠି ଯେତେ ସେମି ନେବ, ଦୁଇ ନେଲ, ଠିକ୍ ଅଛି, ଦୁଇ। ଏଠି କ'ଣ କହିଛି? 2:1। କେତେ ଇସ୍ ଟୁ ୱାନ୍ କହିଛି? କ୍ୱେଶ୍ଚନ୍ ଦେଖିବ, 2:1 ମାନେ ଦୁଇ ଭାଗ କରିବା। କେତେ ଭାଗ ନେବା? ଦୁଇ ଭାଗ, P1 P2। ବୁଝିପାରିଲ? ତାହେଲେ ଏଠି କେତେ ନେବା? ଗୋଟେ ନେବା। ଏଇ ଯେଉଁ ଗୋଟେ ଟାଣିଲେ, ଏଠି ଟାଣିଲେ ଦୁଇଟା। ଏଠି କ'ଣ ନେବା? ଗୋଟେ ଚାପ ନେବା। ଗୋଟେ ଚାପ ନେଲେ ହେଲା, ଏଟା ହେଲା Q1। କେତେ ୱାନ୍? Q1। ବର୍ଦ୍ଧିତ କେଉଁ ପଟେ କରିବା? କୁହ ବର୍ଦ୍ଧିତ କେଉଁଟା ହାଇଟ୍ ଅଛି? ଏପଟେ କରିବା। ବୁଝ, ଏଟା ଏପଟେ କରିଥିଲେ, ଏଟା ଦୁଇଟା ମଧ୍ୟ ଦେଇଛି। ଗୋଟେ ଏଟା କମ୍ ଥିଲା, ତେଣୁ ଏପଟେ କଲେ। ସେଟା କେଉଁଟା? ଏଟା ହାଇଟ୍ ଅଛି, ତେଣୁ ସେପଟକୁ ଯିବ। ଯିବ ନା ଯିବନି? ତ ବାହାରେ ହେବ। ଏପଟେ ଟାଣି କିଛି ଲାଭ କି? ଠିକ୍ ଅଛି, ତୁମେ ଟାଣି ଦେଇଥିବ, କିଛି କିଛି ଫାଙ୍କା ପଡ଼ିଥିବ, ଟାଣିଦେବ। ଠିକ୍ ଅଛି ସାର୍, ଦିଆଡ଼େ ଯଦି ବୁଝିପାରୁନ, ଦିଆଡ଼େ ଏଟା ବି ଟାଣି ଦେଇଥିଲେ ଆମେ ଏପଟେ ବି ଲମ୍ବେଇ ଦେବା। ଠିକ୍ ଅଛି, ଲମ୍ବେଇଥିବ, ଇଏ ଏପଟେ ଲମ୍ବେଇ ଦେବ, ସିଆଡ଼େ ଯଦି ଖାତା ବି ଅଛି ଲମ୍ବେଇ ଦେଇଥିବ, ଠିକ୍ ଅଛି। କିନ୍ତୁ ଆମ ଯେଉଁ ପଟେ ଦରକାର ସେଇପଟେ ଟାଣିବ। ଟୁ ଅଛି ଏପଟେ, ୱାନ୍। ତ ଏଇଠୁ P2ରୁ Q1କୁ ଟାଣିଦେଲା। ଏଠି ବାହାର ଛେଦ କଲା ନାହିଁ, ଏଇଟା ହେଲା ଏମ୍ ହେଇଗଲା। ତେଣୁକରି ଇଏ ହେଲା 2:1ରେ ବହିର୍ବିଭାଜନ ହେଲା, ଇଏ 1:2ରେ କ'ଣ ହେଲା? ବହିର୍ବିଭାଜନ ହେଲା। ବୁଝିପାରିଲ? ତେଣୁ ଅଙ୍କନ ଆମେ 8ରେ କ'ଣ ଶିଖିଲେ? ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡକୁ ଆମେ କ'ଣ କରିବା? ଅନ୍ତର୍ବିଭାଜନ କଲେ, ବହିର୍ବିଭାଜନ କଲେ। ଆଉ ଥରେ ବାରମ୍ବାର କହି ଆସୁଛି ଯେ ଅନ୍ତର୍ବିଭାଜନ ଅର୍ଥ ଆମେ କ'ଣ? ଭିତରେ କଲେ ବା ସେଇ ରେଖା ଭିତରେ ଆମେ କରିବା, ରେଖା ବାହାରକୁ ଆମେ ଟୋଟାଲ ଯିବା ନାହିଁ। ଆମର ଯେମିତି ଲକ୍ଷ୍ମଣ ରେଖା ଥିଲା, ସୀତାଙ୍କର ଲକ୍ଷ୍ମଣ ରେଖା ଥିଲା, ସେ ଭିତରେ ରହି କାମ କରିବା, ସେ ଆମେ ଲକ୍ଷ୍ମଣ ରେଖା ରହି ଭିତରେ କାମ କରିବା, ବାହାରକୁ ଯିବା ନାହିଁ। ତ BC ଭିତରେ, ୟା ଭିତରେ 2:3, ଏଠି ଦେଲେ ଦୁଇ, ଏଠି ଦେଲେ ତିନି, ଟାଣିଦେଲେ 2:3 ହେଲା ନାହିଁ। କିନ୍ତୁ ବହିର୍ବିଭାଜନ ବୁଝ, ବାହାରକୁ ଯିବାକୁ ପଡ଼େ, ରେଖାଖଣ୍ଡ ବାହାରକୁ ଯିବା। ବାହାରେ ବିଦେଶ ଯେଉଁମାନେ ଚାକିରି କରୁଛନ୍ତି, କଥା ଆସିଲା, ବାହାରେ ଯାଇ ଘରୁ ଯାଇ କେତେ କଷ୍ଟ କରୁଛନ୍ତି, ସେଇଟା ବହିର ବାହାରକୁ ଆମେ ଯିବା। 1:2 ବୁଝିପାରିଲ ନା? ଏକୁ ନିଆହେଲା ୱାନ୍, ସେପଟ ନିଆହେଲା ଟୁ। ତେଣୁକରି ଏଇଟା ଡାଉନ୍ ଅଛି, ଏପଟା ଲମ୍ବେଇବା ନା ଲମ୍ବେଇବାନି? ତ ଟାଣିଦେଲେ ଇଏ ହେଲା 1:2 ଅନୁପାତରେ ବହିର୍ବିଭାଜନ କଲା। କଲା ନା କଲାନି? ବାହାରେ ହେଲା। ଏଠି କ'ଣ ହେଲା? 2:1, ଏପଟେ ହେଲା ଟୁ, ସେପଟେ ହେଲା ୱାନ୍, ଟାଣିଦେଲେ ବାହାର ହେଲା ନାହିଁ। ଇଏ ହେଲା ଏଲ୍, ଇଏ ହେଲା ଏମ୍। ଏଇଟା ହେଲା ଅଙ୍କନ 8ର ଅନ୍ତର୍ବିଭାଜନ ବହିର୍ବିଭାଜନ ଶିଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବର ଆଣ୍ଡ ସେୟାର କରିବାକୁ ଭୁଲିବନି। Have a nice day. Thank you. Bye bye, children.